କମୁଛି_ବନ୍ୟା_ବଢୁଛି_ଦୁର୍ଦଶା। ତୃତୀୟ ଥର ବନ୍ୟାରେ ପୁଣି କେନ୍ଦ୍ରାପଡା ଜଳମୟ। ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ଜଳସ୍ତର ଖସିଥିଲେ ବି କମିନି ଭୟ। ଏବେ ବି ପାଣି ଘେରରେ ହଜାର ହଜାର ଲୋକେ। ତିନି ତିନି ଥର ବନ୍ୟା ଛଡ଼ାଇ ନେଲା ବର୍ଷକର ଦାନା। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ଲୁଚି ଯାଇଛି। ହଜାର ହଜାର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ତିନି ତିନି ଥର ବନ୍ୟା ଆସିବା ଫଳରେ 20 ଦିନରୁ ଉର୍ଦ୍ଧ୍ୱ ହେବ ଚାଷ ଜମିରେ ବନ୍ୟା ଜଳ ଜମି ରହିବା ଫଳରେ ଧାନ ତଳି ନଷ୍ଟ ହେବା ସହିତ ବନ୍ୟାରେ ଭାସି ଯାଇଛି। ବର୍ଷକର ଦାନା ଛଡ଼ାଇ ନେଇଛି ବନ୍ୟା। ଅମଳ ପାଇଁ ପ୍ରସ୍ତୁତ ପରିବା ଫସଲ ଏବେ ଉଜୁଡ଼ି ଯାଇଛି। ଧାର ଉଧାର କରି ଚାଷ କରିଥିବା ଚାଷୀ ଆଜି ସର୍ବସ୍ୱାନ୍ତ।
ମୋର 7-8 ଏକର ଜମି ଚାଷ କରିଥିଲି କର୍ଜ କରିକି, ଆଉ 2 ମାସ ହେଲା କଣ୍ଟିନ୍ୟୁ ପାଣି ଘେରରେ ରହିଛି। ଆମେ ଫାଷ୍ଟ କିସ୍ତି ଯେଉଁ ତଳି ପକେଇଥିଲୁ, ସେ ତଳି ନଷ୍ଟ ହେଲା। ଦ୍ୱିତୀୟ କିସ୍ତି ପକେଇଲୁ, ଅଛାରିଲୁ, ଏମାନେ ସେ ବି ପାଣି ନଷ୍ଟ କଲା। ମଝିରେ ଯେଉଁ ପାଣି ଛାଡ଼ିଲା, ତଳି ଆଣିକି ରୋଇଲୁ, ସିଏ ବର୍ତ୍ତମାନ ଏଇକ୍ଷଣି ପାଣି ଘେରରେ ରହିଛି। ଅଣ୍ଟିଏ ଛାତିଏ ପାଣିରେ ଏଇକ୍ଷଣି ବର୍ତ୍ତମାନ ଅଛି। ସିଏ ଆଉ ନାହିଁ, ସେ ତା ଦେହରେ କିଛି ପଚିକି ବାହାରିଲାଣି।
ମୁଁ 12 ଏକର ଜମି ଚାଷ କରିଥିଲି ସାର୍। ମୁଁ ଚାଷୀ ପରିବାରର ପିଲା, ଆଉ ଅନ୍ୟମାନେ ବି ଭାଗ ଫାଗ ଚାଷ କରିଥିଲେ, ଆଉ କିଛି ଚାଷୀ ସବୁ କରିଥିଲେ। ସମ୍ପୂର୍ଣ୍ଣ ସାର୍ ଦେଖନ୍ତୁ, ବିଲ ଏବେ ବି ଆସିକି ଇଏ ହେଲାଣି, ଭେଳାରେ ଜଳମଗ୍ନ। କିନ୍ତୁ ସରକାର କହୁଛନ୍ତି ଆମର ପାଣି ହେଇନି, କିନ୍ତୁ ଧୋଇଆରେ ସାର୍ ବିଗତ 2 ମାସ ହେଲା କଣ୍ଟିନ୍ୟୁସଲି ପାଣି ଭରିକି ଅଛି, 4-5 ଫୁଟରୁ ପାଣି, ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ଏଇଟା ତ ଆଳିରେ ତୃତୀୟ ବନ୍ୟା ଆସିଛି। ତ ଆଜି ସକାଳେ ମଧ୍ୟ ଆମେ ଗୋଟେ ଜଏଣ୍ଟ ମିଟିଂ କରିଥିଲୁ ଏଗ୍ରିକଲଚର, ରେଭିନ୍ୟୁ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟକୁ ନେଇକି, ଏବଂ ଫିଲ୍ଡ ଅଫିସର୍ସମାନଙ୍କୁ କୁହାହେଇଛି କି ଆସନ୍ତା 5 ଦିନ ମଧ୍ୟରେ ସେମାନେ ଫିଲ୍ଡ ରିପୋର୍ଟ ଦେବେ, ଏଗ୍ରିକଲଚର ଲସ୍ ଯାହା ବି ହେଇଛି।
ଧୋୟା ଅଞ୍ଚଳର 10 ପଞ୍ଚାୟତର ଲୋକେ ଆଳି ବ୍ଲକକୁ ଆସିବା ପାଇଁ ଥିବା ମୁଖ୍ୟ ରାସ୍ତା ମାନପୁର ଗୋବିନ୍ଦପୁର ରାସ୍ତା ଉପରେ ଏବେ ବି 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଆଳି ଧୋୟା ଅଞ୍ଚଳର ଗୋବିନ୍ଦପୁର, ଜୁଆଣିଆ, ଏରଡଙ୍ଗ, ପାଳିମି, କେତୁଆପାଳ, ସିନସିନ୍ଧା, ଡିମିରିପାଳ, ଦେସାହି, ଅର୍ଗଳ, ପେତପଡ଼ା ଆଦି 10 ପଞ୍ଚାୟତ ସମେତ ପଦିନୀପାଳ, କୋଲଢିଅ, ଏକମାଣିଆ, ନରେନ୍ଦ୍ରପୁର, ମାଣିକପାଟଣା, ବଡ଼ାମ୍ବିଳା, ନୂଆପଡ଼ା ପଞ୍ଚାୟତର ବହୁ ଗ୍ରାମ ଏବେ ବି ପାଣି ଘେରରେ ରହିଛି। ଏବେ ବି ଅନେକ ଗାଁ ଗଣ୍ଡାର ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ରହିଛି।
ଏ ଭିତରେ 2 ମାସ ହେଲା ଏ ଜାଗାରେ ଯେଉଁ ଟାଇପ୍ର ବନ୍ୟା ତା ତାଣ୍ଡବ ସୃଷ୍ଟି କରିଛି, ଲୋକମାନେ ଯାତାୟାତ କୁଆଡ଼ୁ କରିପାରୁନାହାନ୍ତି। ଭେଳାରେ କିଏ ଯାଉଛନ୍ତି, କିଏ ଡ୍ରମ୍ ଭସେଇକି ଯାଉଛନ୍ତି ବହୁତ କଷ୍ଟରେ। ଆମ ଆଳିକି ଯିବାକୁ ହେଲେ 10 କିଲୋମିଟର ଆମେ ଡଙ୍ଗାରେ ଯିବୁ, 150 ଟଙ୍କା 200 ଟଙ୍କା ଦେଇକି ଡଙ୍ଗାରେ ଯିବୁ, ଡଙ୍ଗାରେ ଯାଇକି ଯିବାକୁ ପଡ଼ୁଛି। ଏଠୁ ସେଠିକି କାହା ଘର କତିକି ଯିବାର ନାହିଁ। ଗୋରୁ ଗାଈ ବହୁତ ହଇରାଣ। ଏ ଛୁଆ ପିଲାକୁ ନେଇକି ଆମେ କେତେ ସାପ ପଶୁଛି ତ ବେଙ୍ଗ ପଶୁଛି, କେତେ ମାନେ ଅବସ୍ଥାରେ ଆମେ ରହିଛୁ ତା ଉପରବାଲା ଯିଏ ଜାଣିଛନ୍ତି।
ଆଜ୍ଞା, ବିଭିନ୍ନ ପ୍ରକାର ଅସୁବିଧା। ରାସ୍ତାଘାଟ ତ ବୁଡ଼ି ଯାଉଛି ପ୍ରଥମରେ, ତାପରେ ଖାଦ୍ୟର ଅବସ୍ଥା, ମାନେ ଯାଇ ଆସିପାରୁନାହାନ୍ତି କେଉଁ ଜାଗାକୁ, କୌଣସି ମାନେ ଗୋଟେ ସାହାଯ୍ୟ ଆଣିବା କଥା କରିବା, କୌଣସି ପ୍ରକାର ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଆଉ ଯାହା ଆମେ ସିଂହପୁର ବଜାରକୁ ଗଲେ ଯାହା କେମିତି କରିବା, ତ ଏଠୁ ଆମେ ଯିବା ପାଇଁ ପ୍ରଥମରେ ମାନେ ରାସ୍ତାଘାଟ ବୁଡ଼ି ଯାଉଛି, ଆଉ ଇଏ ଗୋଟେ ପ୍ରକାର ଅସୁବିଧା।
କିନ୍ତୁ ଆମର ଯେଉଁ ଡିଜେଲ ପାଣି ବଢ଼ିଥିଲା, 4-5 ଦିନ ପାଣି ଯେଉଁ ବନ୍ୟା ପାଣି ବଢ଼ିଲା, ସେ ସମୟରେ ଆମର ଯେଉଁ ପଞ୍ଚାୟତ ତରଫରୁ ଯେଉଁଠି ଲୋକଙ୍କୁ ଅସୁବିଧା ହେଉଥିଲା ଯାତାୟାତ କରିବା ପାଇଁ, ଯେଉଁଠି ଆମର କଟ୍ ଅଫ୍ ଏରିଆ ରହିଥିଲା 10-12ଟି ପଞ୍ଚାୟତରେ, ଆମେ ତାଙ୍କ ଫିଲ୍ଡ ଲେଭେଲ୍ ଯେଉଁ ରିପୋର୍ଟ ଆସିଲା ସେ ଅନୁସାରେ ଆମେ ଡଙ୍ଗା ବ୍ୟବସ୍ଥା କରିବା ପାଇଁ ତାଙ୍କୁ କହିଥିଲୁ। ସେ ଡଙ୍ଗା ବ୍ୟବସ୍ଥା ମଧ୍ୟ ଲୋକଙ୍କ ଯାତାୟାତ ପାଇଁ କରାଯାଇଥିଲା। ଯେହେତୁ ବହୁତ ଜାଗା ପାଣିରେ ଚାଷ ଜମି ଭରି ରହିଥିଲା ଏବଂ ଗୋରୁମାନଙ୍କ ପାଇଁ ଖାଇବାର ଅସୁବିଧା ହେଉଥିଲା, ତାଙ୍କ ପାଇଁ ମଧ୍ୟ 23ଟି ପଞ୍ଚାୟତର କିଛି ପାର୍ଟଲି କିଛି ଫୁଲି ଆଫେକ୍ଟେଡ୍ ଯେଉଁ ରହୁଛି ଏରିଆ, ସେ ଏରିଆର ଯେଉଁ ଗାଈ ବଳଦ ଅଛନ୍ତି ତାଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ସେପଟେ ବନ୍ୟା ପରେ ଦୁର୍ଦ୍ଦିନରେ ପଶୁ ସମ୍ପଦ। ଗୃହପାଳିତ ପଶୁମାନେ ଖାଦ୍ୟ ବିନା 5 ଦିନ ହେବ ହନ୍ତସନ୍ତ ହେଉଛନ୍ତି। ଗାଈ ଗୋରୁ ଖାଦ୍ୟ ଅଭାବରୁ ପିଞ୍ଜରା ଦେଖାଗଲାଣି।
ଗାଈ ଗୋରୁ ଏଇ କୁଟାକରେ ଏଇ ଗୋଟିକରେ ଅଛି, ସେ ଭେଦି ଯାଇଛି। ସେ ବି ତଥାପି ଏଇ ସେଇଆକୁ ଓଦା ହେଇ ପକଉଛୁ, ଏଇ ଖାଉନାହାନ୍ତି। ହେଇ ନେଇଥିଲି ବିଲ ଆଡ଼କୁ, ଖାଇଲେ ନେଇକି ଆଉ ପଟୁ ଚଢ଼ି ଯାଇଛି କ'ଣ, ଏଇ କୁଟାକରେ ଅଛି, ସେ ବି ଭେଦି ଯାଇଛି।
କେଜି ହିସାବରେ ଗୋଟେ ଗାଈ 3 ଦିନକୁ 3 କେଜି, ଆଉ ଏମିତି ଛେଳି ମେଣ୍ଢାଙ୍କର ସେମିତି 250 ଗ୍ରାମ ଲେଖା 3 ଦିନକୁ 750 ଗ୍ରାମ।
ଏହି ହିସାବରେ ଆମେ 45 ମେଟ୍ରିକ୍ ଟନ୍ 900 ବସ୍ତା ଆମେ 23ଟା ପଞ୍ଚାୟତକୁ ଦେବା ପାଇଁ ଆପାତତଃ ସ୍ଥିରୀକୃତ କରୁଛୁ। ଆଉ ଦାନା ବି ଆସି ପହଞ୍ଚିଗଲାଣି।
ତିନି ତିନି ଥର ବନ୍ୟା ଆସିବା ଫଳରେ ସର୍ବାଧିକ କ୍ଷତିଗ୍ରସ୍ତ ଆଳିକନିକା ଅଞ୍ଚଳର ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ବର୍ତ୍ତମାନ ଆମେ ସେ ଅଞ୍ଚଳ ପରିଦର୍ଶନ କରିଥିଲୁ, ଅଞ୍ଚଳ ରହିଛି କ'ଣ ପରିସ୍ଥିତି। ଯଦିଓ ପାଣି କମିଛି, କିନ୍ତୁ ଅନେକ ଗାଁ ଗଣ୍ଡାରେ ବର୍ତ୍ତମାନ ପାଣି ଭରି ରହିଛି। ଯାତାୟାତର ରାସ୍ତା ବର୍ତ୍ତମାନ ଜଳଭଣ୍ଡାରରେ ଭରି ରହିଛି। ଲୋକଙ୍କର ଯାତାୟାତର ରାସ୍ତା ମଧ୍ୟ ନାହିଁ। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘରେ ଚୁଲି ଜଳି ନାହିଁ ତ କାହା ଘରେ ଗୋରୁ ଗାଈଙ୍କ ପାଇଁ ଖାଇବାକୁ ନାହିଁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଲୋକଙ୍କର ସବୁ ଜାଗାରେ ଗୋଟିଏ ଅଭିଯୋଗ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। ଆମେ ଭାବୁଛେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ଶୀଘ୍ର ଆଳିକନିକା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର ସହଭାଗିତା ହେବ, ତା ସମ୍ମୁଖ ଅପେକ୍ଷା। ଆଳିରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।